ଶୁଖିଲା ରୁଟି ଦୁଇ ପଟ। ରାଜା ଝିଅ ପୁଣି ଶୁଖିଲା ରୁଟି ଖାଇବ? ଶେଷରେ ଏମିତି ହେଲା ଯେ ମତେ ଆଣି ଆଉଟ ହାଉସ୍ ଭିତରେ ଛାଡ଼ି ଦେଇ ଗଲେ। କହିଲେ କ'ଣ ନା ମୁଁ ରାଜବାଟେ ସବୁ ଜିନିଷ ନଷ୍ଟ କରି ପକଉଛି, ସବୁ ଭାଙ୍ଗି ରୁଚି ପକଉଛି, ସବୁରି ମୂଳରେ ଭାଇ। ତାରି ପାଇଁ ମୋତେ ଆଉଟ ହାଉସ୍ ଭିତରେ ରହିବାକୁ ପଡ଼ିଲା। କେବଳ ତାରି ପାଇଁ ମୋ ଆଗରେ ଶୁଖିଲା ରୁଟି ଥୁଆଗଲା। ବାବା ଆସନ୍ତୁ, ମୁଁ କହିଦେବି ଭାଇ ମୋତେ ଶୁଖିଲା ରୁଟି ଦେଇଛି। ଆସନ୍ତୁ ମୋ ବାବା, ଆସନ୍ତୁ। ସେଠି କିଏ ଠିଆ ହେଇଛି? ରାଧେ ନା? ରାଧେ, ରାଧେ, ତମେ ଆସିଛ? ମୁଁ ଜାଣେ ପରା, ମୋର ଅବସ୍ଥାରେ କିଏ ଆସୁ କି ନ ଆସୁ, ମୋ ରାଧେ କିନ୍ତୁ ନିଶ୍ଚୟ ଆସିବ। ଆସ ରାଧେ, ଦୁଇ ପଟ ରୁଟି ଅଛି, ସେଥିରୁ ତମେ ପଟିଏ ଖାଇଦବ ଆଉ ମୁଁ ପଟିଏ ଖାଇଦେବି।
ନା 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 ନା, ମତେ ଭୋକ ନାହିଁ, ମୁଁ ଖାଇବିନି।
ଇଏ କେମିତିକା କଥା ଯେ ତମେ ନ ଖାଇଲେ ମୁଁ କେମିତି ଖାଇବି?
ଆରେ ବାବା, କହିଲି ପରା ମୁଁ ଖାଇବିନି।
ଯଦି ତମେ ଖାଇବନି ତାହେଲେ ତମେ ଆସିଲ କାହିଁକି?
ମୋର ତମ କଥା ବହୁତ ମନେ ପଡ଼ିଲା। ମୋ ପାଖରେ ଖବର ପହଞ୍ଚିଲା ତମେ ମୋତେ ଦିନ ରାତି ଝୁରି ହେଉଛ, ମୋ ପାଇଁ ତମେ ବହୁତ ଦୁଃଖରେ ଅଛ। ତମ ଦୁଃଖ ତ ମୋ ଦୁଃଖ, ନ ଆସି ରହିଥାନ୍ତି କେମିତି? ଚାଲ ଆମେ ରାଜବାଟୀ ବାହାରକୁ ପଳେଇଯିବା।
ହଁ, ମୁଁ ତ ସେଇଆ ଚାହୁଁଛି। ବଢିଆ ମଜା ହବ। ମୁଁ ତମ ରିକ୍ସାରେ ଦିନ ସାରା ବୁଲିବି। ଆଚ୍ଛା ରାଧେ, ତମେ ରିକ୍ସା କୋଉଠି ରଖିଛ? ଏଇ ରାଜବାଟୀ ଆଗରେ ନା?
ହଁ ଛେ, ହେଲେ ରାଜବାଟୀକୁ ତ ଅନେକ ଲୋକ ଜଗିଛନ୍ତି, ଆମକୁ ଦେଖିବା ମାତ୍ରେ ଧରି ନେବେ, ତମକୁ ମୋ ଠାରୁ ଅଲଗା କରିନେବେ। ମୁଁ ତମ ଠାରୁ ଅଲଗା ହେବାକୁ ଚାହୁଁନି ରାଗିଣୀ।
ତାହେଲେ କ'ଣ କରିବା? ହଁ, ଗୋଟିଏ ବାଟ ଅଛି। ମୁଁ ତମକୁ କାନିରେ ଗଣ୍ଠି ପକେଇଦେବି ଆଉ ମୋ ଠାରୁ ତମକୁ କେହି ବି ନେଇପାରିବେନି। ଆସ ରାଧେ, ଆସ। ଇଏ କ'ଣ ରାଧେ, ତମେ ଏମିତି ମୋ ପାଖରୁ ଦୂରେଇ ଯାଉଛ? ଓହୋ, ତମେ ଭାବୁଛ ମୁଁ ତମକୁ ଧରି ପାରିବିନି, ଏଇଆ ନା? ହେଇ ଦେଖ, ଧରିଲି। ରାଧେ, ରାଧେ, କୁଆଡ଼େ ଚାଲିଗଲ ତମେ? ଏବେ ସିନା ତମେ ଚାଲିଗଲ, ହେଲେ ତମେ ପୁଣି ଆସିବ, ରିକ୍ସା ନେଇକି ଆସିବ, ଆଉ ମୁଁ ତମ ରିକ୍ସାରେ ବସି ଫୁରୁ ହେଇଯିବି। ଆମେ ଗୋଟେ ଏମିତି ଗାଁରେ ଘର କରିବା ଯେ ଯୋଉଠି ରଜାର ଡର ନଥିବ, ଆକଟ ନଥିବ। ଆସ ରାଧେ। ଏଇ ତ ସେ ପୁଣି ଆସିଲା ପରେ ଲାଗୁଛନ୍ତି। ଆସ ରାଧେ, ଆମେ ନୂଆ ଗାଁକୁ ପଳେଇବା, ନୂଆ ଘର କରିବା। ଆସ ରାଧେ, ଆସ।
ରାଗିଣୀ, ରାଗିଣୀ,
ବାବା।
ରାଗିଣୀ, ମୁଁ ତୋତେ ରାଜବାଟୀ ସାରା କେତେ ଖୋଜୁଛି, ତୁ ଆସି ଆଉଟ ହାଉସରେ। ଏଠିକି ତୁ କେମିତି ଆସିଲୁ? ଏଠିକି ତତେ କିଏ ଆଣିଛି?
ଭାଇ ମତେ ଏଠିକି ପଠେଇଦେଲା।
ଭାଇ?
ଆଉ ଜାଣିଛ ବାବା, ସିଏ କଣ କହିଲା?
କଣ କହିଲା?
କହିଲା ମୁଁ ଆଉ ରାଜଉଆସକୁ ଯିବିନି, ସବୁବେଳେ ମୁଁ ଏଇଠି ରହିବି।
ଇଡିଅଟ, ଇଡିଅଟ କୋଉଠିକାର, ଇଡିଅଟ କୋଉଠିକାର। ଏ ମା, ରାତି ଆସି ଏତେ ହେଲାଣି, ତୁ କିଛି ଖାଇଛୁ ନା ନାହିଁ? ଆରେ ମା, ମୁଁ ତତେ କଣ ପଚାରୁଛି ପରା, ତୁ କିଛି ଖାଇଛୁ ନା ନାହିଁ? ହଁ,
ଏଇ ଦେଖ ବାବା, ଶୁଖିଲା ରୁଟି ଦୁଇ ପଟ।
ଓ ଇଡିଅଟ, ଇଡିଅଟ କୋଉଠିକାର, ଇଡିଅଟ କୋଉଠିକାର। ମହେଶ!
ଆଇଛି ଆଇଛି ସିଏ ଆଇଛି, ପାଇଛି ପାଇଛି ତାକୁ ପାଇଛି।
ଚନ୍ଦନ ହଳଦୀ ଅତର।
ମୋ ପାରେ ଫୁଲ ସେଜ ନଈ ଗଲା ପରି ସଞ୍ଜ, ମନ କଥା ରଖି ଗୋପନ।
ତୋ କଥା ଥିଲା ମନେ, ଭାବୁଥିଲି ସବୁଦିନେ, ସଞ୍ଜଟାରେ ଦେଖି ସପନ।